ଠେଙ୍ଗାମାଡ଼ରେ ସ୍ୱାମୀର ମୃତ୍ୟୁ, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଞ୍ଚଳରେ। ମୃତକ ହେଉଛନ୍ତି ଯୋଡ଼ା ବ୍ଲକ ବେଲହଟିଂର ଦୟାଲ ମୁଣ୍ଡା। ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ତ୍ରୀକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ବାମେବାରୀ ପୋଲିସ। ତେବେ ଠେଙ୍ଗାମାଡ଼ରେ ସ୍ୱାମୀର ମୃତ୍ୟୁ ହୋଇଥିବା କଥାକୁ ସ୍ୱୀକାର କରିଛି ଅଭିଯୁକ୍ତ ସ୍ତ୍ରୀ ମୁକ୍ତା ମୁଣ୍ଡା। ମୁକ୍ତା ମୁଣ୍ଡାର କହିବା କଥା ଯେ ସ୍ୱାମୀ ଦୟାଲ ତାକୁ ସବୁବେଳେ ମାରପିଟ କରୁଥିଲେ। ଗତକାଲି ସନ୍ଧ୍ୟାରେ ମୁକ୍ତା ଗାଧୋଇ ଘରକୁ ଆସିବା ପରେ ସ୍ୱାମୀ ଦୟାଲ ତାକୁ ମାଡ଼ ମାରିଥିଲେ। ଏଥିରେ ସ୍ତ୍ରୀ ମୁକ୍ତା ଉତ୍କ୍ଷିପ୍ତ ହୋଇ ଗୋଟେ ଠେଙ୍ଗା ସାହାଯ୍ୟରେ ସ୍ୱାମୀର ମୁଣ୍ଡ ଉପରକୁ ଆକ୍ରମଣ କରିଥିଲେ। ସେଇଠି ହିଁ ସ୍ୱାମୀ ତାଙ୍କର ତଳି ପଡ଼ିଥିଲେ। ଆଜି ସକାଳୁ ବାମେବାରୀ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ତ୍ରୀକୁ ପଚରାଉଚରା ଚଳାଇଛି।
ଗାଧି କରି ଆସିଲି, ଏତେ ପିଟି ନେଇ ମୋକେ ଆଣ୍ଡେନ ବି ଏତେ ଆଣ୍ଡେନ ହିଅନ ଏତେ ପିଟି ନେଇ ମୋକେ, ଏତେ କାଚି କାଚି ପିଟି ନେଇ ବଡ଼େ ତାକେ ବି ଉଠି କରି ଆଉ ତାକେ ବି ପିଟିଲି ସେଇ।
କାହିଁରେ ମାରିଲ?
ବାଡ଼ିଟାରେ, ମୁଣ୍ଡରେ ସାର୍ ବସିଥିଲା। ମୋକେ ତ ଏତେ ପିଟିଲୁ ଆଉ କି ଲାଗି ପିଟିଲୁ, ମୁଇଁ କି ଗଲତି କରିଦେଇଛନ୍ ଯେ ଏତେ ପିଟିଲୁ କହିଦେଲି।